ବରଗଡ଼ ଜିଲ୍ଲା ଅତାବିରା ପୋଲିସକୁ ବଡ଼ ସଫଳତା। ୬ ଜୁଆଡ଼ିଙ୍କୁ ଗିରଫ କଲା ପୋଲିସ। ଜୁଆଖେଳ ଚାଲିଥିବା ବେଳେ ଚଢ଼ଉ କରି ୬ ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ୧୧ଟି ମୋଟରସାଇକେଲ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ସମ୍ବଲପୁର ବଡ଼ବଜାରର ୩୯ ବର୍ଷୀୟ ପପୁ ସିଂ ଚୌହାନ, ଶାସନ ରେଙ୍ଗାଲିର ପ୍ରଭାତ ମହାନା, ସମ୍ବଲପୁର ଚେରୁଆପଡ଼ାର ସୁରଜ ପୋଡ଼, ବରଗଡ଼ ଜିଲ୍ଲା ଗୋଡ଼ଭଗାର କ୍ରିଷ୍ଣା ସେଠ, ଅତାବିରା ଥାନା ଲୁରୁପାଲିର ମୋହନ ତାଣ୍ଡି ଏବଂ ବରଗଡ଼ ଗୋବିନ୍ଦପାଲିର ହେମରାଜ ମଲ୍ଲିକ। ସମସ୍ତଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରାଯାଇଛି। ଶୁକ୍ରବାର ରାତିରେ ଅତାବିରା ଥାନା ତଥା ଗୋଡ଼ଭଗା ଫାଣ୍ଡି ଅଧୀନସ୍ଥ କେନ୍ଦ୍ରପଲ୍ଲୀ ଗ୍ରାମରେ ଜୁଆଖେଳ ଚାଲିଥିଲା। ଏନେଇ ଖବର ପାଇ ଅତାବିରା ପୋଲିସ ଆଇଆଇସି ପ୍ରକାଶ ଚନ୍ଦ୍ର କର୍ଣ୍ଣଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜୁଆ ଆଡ୍ଡା ଉପରେ ଚଢ଼ଉ କରାଯାଇଥିଲା। ଏଥିରେ ୬ ଜଣ ଗିରଫ ହୋଇଥିବା ବେଳେ ମାଷ୍ଟରମାଇଣ୍ଡ ସମେତ ଅନ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ଗିରଫ ବ୍ୟକ୍ତିମାନଙ୍କଠାରୁ ନଗଦ ୧୬,୪୦୦ ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ବେଳେ ୧୧ଟି ମୋଟରସାଇକେଲ ଜବତ ହୋଇଛି। ଏନେଇ ଅତାବିରା ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି। ଗିରଫ ବ୍ୟକ୍ତିମାନେ ହେଲେ ସମ୍ବଲପୁର ବଡ଼ବଜାରର ୩୯ ବର୍ଷୀୟ ପପୁ ସିଂ ଚୌହାନ, ଶାସନ ରେଙ୍ଗାଲିର ପ୍ରଭାତ ମହାନା, ସମ୍ବଲପୁର ଚେରୁଆପଡ଼ାର ସୁରଜ ପୋଡ଼, ବରଗଡ଼ ଜିଲ୍ଲା ଗୋଡ଼ଭଗାର କ୍ରିଷ୍ଣା ସେଠ, ଅତାବିରା ଥାନା ଲୁରୁପାଲିର ମୋହନ ତାଣ୍ଡି ଏବଂ ବରଗଡ଼ ଗୋବିନ୍ଦପାଲିର ହେମରାଜ ମଲ୍ଲିକ। ସମସ୍ତଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରାଯାଇଛି। ଶୁକ୍ରବାର ରାତିରେ ଅତାବିରା ଥାନା ତଥା ଗୋଡ଼ଭଗା ଫାଣ୍ଡି ଅଧୀନସ୍ଥ କେନ୍ଦ୍ରପଲ୍ଲୀ ଗ୍ରାମରେ ଜୁଆଖେଳ ଚାଲିଥିଲା। ଏନେଇ ଖବର ପାଇ ଅତାବିରା ପୋଲିସ ଆଇଆଇସି ପ୍ରକାଶ ଚନ୍ଦ୍ର କର୍ଣ୍ଣଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜୁଆ ଆଡ୍ଡା ଉପରେ ଚଢ଼ଉ କରାଯାଇଥିଲା। ଏଥିରେ ୬ ଜଣ ଗିରଫ ହୋଇଥିବା ବେଳେ ମାଷ୍ଟରମାଇଣ୍ଡ ସମେତ ଅନ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ଗିରଫ ବ୍ୟକ୍ତିମାନଙ୍କଠାରୁ ନଗଦ ୧୬,୪୦୦ ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ବେଳେ ୧୧ଟି ମୋଟରସାଇକେଲ ଜବତ ହୋଇଛି। ଏନେଇ ଅତାବିରା ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି।